2015-16 ଆର୍ଥିକ ବର୍ଷର ବଜେଟ୍ ସରକାରଙ୍କର ଏକ ଗାଣିତିକ କାରସାଦି ଏବଂ ଏହାକୁ ଏକ ଫମ୍ପା ବଜେଟ୍ ବୋଲି କହିଛି କଂଗ୍ରେସ। ଏଥିରେ 1430 କୋଟି ଟଙ୍କାର ଓଭରଡ୍ରାଫ୍ଟ ବା ରିଜର୍ଭ ବ୍ୟାଙ୍କରୁ ଋଣ ଆଣିବା ନେଇ ଉଲ୍ଲେଖ ଥିବାରୁ ସରକାରଙ୍କ ରାଜକୋଷ ଖାଲି ହୋଇଥିବା କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସରକାର ରାଜ୍ୟର ଆର୍ଥିକ ସ୍ଥିତିକୁ ଖାଲି ଦୁର୍ବଳ କରିନାହାନ୍ତି, ବରଂ ଦେବାଳିଆ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଗୋଟିଏ ବର୍ଷରେ ରାଜ୍ୟର ଋଣ ଭାର 15,000 କୋଟି ବଢ଼ି 56,640 କୋଟି ଟଙ୍କା ହୋଇଛି। ନବଜାତ ଶିଶୁର ମୁଣ୍ଡପିଛା ଋଣଭାର 13,400 କୋଟି ଟଙ୍କା ବୋଲି ପିସିସି ସଭାପତି କହିଛନ୍ତି। ବଜେଟ୍ରେ ଖୋଲା ବଜାରରୁ 7,356 କୋଟି ଟଙ୍କା ଋଣ ଉଠାଇବା ଏବଂ ଯୋଜନା ଆକାର କମିବାକୁ ମଧ୍ୟ ଟାର୍ଗେଟ କରିଛି କଂଗ୍ରେସ। ବଜେଟ୍ରେ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣଦେଖା କରି ଲୋକଙ୍କୁ ପ୍ରତାରଣା କରିଛନ୍ତି ବୋଲି ପିସିସି ସଭାପତି କହିଛନ୍ତି। ଏହି ଅଭିଯୋଗ ଉପରେ ଜବାବ ମଧ୍ୟ ରଖିଛି ବିଜେଡି।
ସରକାର ଏ ରାଜ୍ୟର ଆର୍ଥିକ ସ୍ଥିତିକୁ କେବଳ ଦୁର୍ବଳ କରିନାହାନ୍ତି, ଦେବାଳିଆ କରିଛନ୍ତି। ଏକଥା ଓଭରଡ୍ରାଫ୍ଟରୁ ସ୍ପଷ୍ଟ। ଏକଥା ଆରବିଆଇର overdraft ways and means condition, ଆମର ଯେଉଁ ସାଧନ ପାୟ କୁହାଯାଏ, ସେଥିରୁ ସ୍ପଷ୍ଟ। ଏକଥା ସ୍ପଷ୍ଟ ହେଇଛି ମଧ୍ୟ ଖୋଲା ବଜାରର ଋଣ ଏବଂ ଋଣ ଉଠାଣ। ଅନ୍ୟପଟେ ବଜେଟ୍ ଆକାର ବଢ଼ିନି, ଯୋଜନା ଆକାର କମିଛି ଏବଂ ମୋଟାମୋଟି ଦେଖିଲେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପ୍ରତାରଣାରେ ସରକାର ପରିଣତ କରିଛି।
ଏ ବଜେଟ୍ର ଯେଉଁ ରାଜସ୍ୱ ଆଦାୟ ଏବଂ ଖର୍ଚ୍ଚ, ବିତ୍ତୀୟ ନିଅଣ୍ଟ, ଏ ସବୁ ଦୃଷ୍ଟିରୁ ଦେଖିଲେ ବଜେଟ୍ ରାଜ୍ୟର ବିକାଶରେ ଅଭିବୃଦ୍ଧି ଆଣିଦେବ। କଂଗ୍ରେସର ଏ ଅଭିଯୋଗ କିଛି ନୂଆ ନୁହେଁ ଯେ ଲୋକଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଉଛନ୍ତି। ଦିଲ୍ଲୀ ନିର୍ବାଚନରେ ଯାହାଙ୍କ ଅବସ୍ଥା ହେଲା, ସେମାନେ କେବଳ ଏଇଭଳି ବିବୃତ୍ତି ଭିତରେ ଅନ୍ୟ କିଛି କରିପାରିବେ।
କେଜରିୱାଲଙ୍କ ଫଣ୍ଡାକୁ ଆପଣାଇ କଂଗ୍ରେସ ନେତା ନିଜ ଭୁଲ ପାଇଁ କ୍ଷମା ମାଗିବା ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ପ୍ରଦୀପ ମାଝୀ ଯାହା ଟ୍ୱିଟ୍ କରିଥିଲେ ତାହା ତାଙ୍କର ନିଜସ୍ୱ ମତ, ଦଳୀୟ ମତ ନୁହେଁ ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ଆପ୍ର ମଡେଲକୁ ରାଜ୍ୟରେ କଂଗ୍ରେସ ଆପଣାଇବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ ରାଜ୍ୟରେ ନିଜ ଭୁଲ ପାଇଁ କଂଗ୍ରେସ ନେତା କ୍ଷମା ମାଗିବାକୁ ପ୍ରସ୍ତାବ ଦେଇ ଟ୍ୱିଟ୍ କରିଥିଲେ।
ଜଣେ ତାଙ୍କର ବ୍ୟକ୍ତିଗତ ମତ ଦେଇଛନ୍ତି, ତା ଉପରେ ଦଳର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ସେ ତାଙ୍କର ତା ଦଳୀୟ ମତ ନୁହେଁ। ଆମର ଅଖିଳ ଭାରତ କଂଗ୍ରେସ କମିଟିର କାର୍ଯ୍ୟକାରୀ କମିଟି ବର୍ତ୍ତମାନ ସବୁ ସ୍ତରରେ ବିଚାର ବିମର୍ଶ କରୁଛନ୍ତି। ସବୁ ଆସିବା ପରେ ଆମେ ଆମ ରୋଡ ମ୍ୟାପ୍ ପ୍ରସ୍ତୁତ କରିବୁ, କ'ଣ କହିବୁ। ତାହେଲେ ଆପ୍ ଆମର ମଡେଲ ନୁହେଁ। ଓଡ଼ିଶା ପାଇଁ ଆମେ ଯାହା ଆମେ କରିବୁ ନା, ଆପ୍ କ'ଣ ଆମର ମଡେଲ କାହିଁ?